ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି MS ward ଉପରେ। ତ ପରୀକ୍ଷାରେ ଆପଣମାନଙ୍କୁ MS ward ଉପରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? MS Word is a software of dash. MS Word କାହାର ଗୋଟିଏ ସଫ୍ଟୱେୟାର? ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ମାଇକ୍ରୋସଫ୍ଟ। MS Word ହେଉଛି ମାଇକ୍ରୋସଫ୍ଟର ଗୋଟିଏ ସଫ୍ଟୱେୟାର, ଠିକ୍ ଅଛି। ଆପଲ୍, ଆଣ୍ଡ୍ରଏଡ୍, ଗୁଗୁଲ କିଛି ମାରିବେ ନାହିଁ। ତାପରେ 2 ନମ୍ବର କ'ଣ ରହିଛି? Which of the following is a basic software of MS Office? MS Office basic software ନିମ୍ନଲିଖିତ ମଧ୍ୟରୁ କେଉଁଟା ପଚାରିଛି? ଓକେ, ଦେଖନ୍ତୁ, MS Word, Excel, PowerPoint, MS Access ବି ଆସିବ, ଠିକ୍ ଅଛି। ତ ଏସବୁ ହେଉଛି MS officer software. ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ this. Okay, ମନେ ରଖନ୍ତୁ, MS officer software MS Word ହେଇପାରିବ, Excel, PowerPoint, MS Access ଏସବୁ କିଛି। ଓକେ, ତାପରେ 3 ନମ୍ବର କ'ଣ ରହିଛି? MS Word is, MS Word ଗୋଟିଏ କ'ଣ? ଟେବୁଲାର ଡାଟା ଫର୍ମାଟିଂ ସଫ୍ଟୱେୟାର ନା word processing software, presentation software ନା ଇମେଲ୍ କ୍ଲାଏଣ୍ଟ? ଇମେଲ୍ କ୍ଲାଏଣ୍ଟ ନୁହେଁ, ପ୍ରେଜେଣ୍ଟେସନ୍ ତ ପାୱାର ପଏଣ୍ଟ ଦ୍ୱାରା ବନାଯାଏ। ଏଠି ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ହେବ, ଠିକ୍ ଅଛି। MS Word ହେଉଛି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। 3 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ 4 number, what is MS Word? MS Word ଗୋଟେ କ'ଣ? It is a calculating tool ନା, ଏଥିରେ ଆମେ କାଲକୁଲେସନ୍ ତ କରୁନୁ। ପ୍ଲାନିଂ ଟୁଲ୍ ଏଟା ବି ନୁହେଁ। It is a chart ଏଟା ବି ନୁହେଁ। It is a document typing tool. ହଁ, ଏଇଟା ଗୋଟେ ଡକୁମେଣ୍ଟ ଟାଇପିଂ ଟୁଲ୍, ଠିକ୍ ଅଛି। ଡକୁମେଣ୍ଟ କଥା ଆସିବ ମାନେ ଆପଣମାନେ ଆଖି ବୁଜିକି ଆନ୍ସର MS Word କଥା ଭାବିବେ। ଓକେ, 4 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। 5 ନମ୍ବର କ'ଣ ରହିଛି? A word processor would be used best to. Word ପ୍ରୋସେସରଟା କ'ଣ ପାଇଁ ବେଷ୍ଟ ୟୁଜ୍?
ହେଇପାରିବ। ପେଣ୍ଟ ଏ ପିକ୍ଚର, ଗୋଟେ ପିକ୍ଚରକୁ ପେଣ୍ଟ କରିବା ନା, draw a diagram, diagram draw କରିବା ନା, ଟାଇପ୍ ଏ ଷ୍ଟୋରି ଠିକ୍ ଅଛି, ୱାର୍କ ଆଉଟ୍ ଇନକମ୍ ଆଣ୍ଡ ଏକ୍ସପେନ୍ସେସ୍ ନା, ଇନକମ୍ ଏକ୍ସପେନ୍ସ ଏଠି କିଛି ହେବନି, ଏଠି ଟାଇପ୍ ଏ ଷ୍ଟୋରି ହେବ। ୱାର୍ଡ ପ୍ରୋସେସର ବା MS ward ଦ୍ୱାରା ଆମେ କ'ଣ କରିପାରିବା ନା ଷ୍ଟୋରି ଟାଇପ୍ କରିପାରିବା, ଠିକ୍ ଅଛି। 5 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। 6 number, you can start Microsoft Word by using which button? ଦେଖନ୍ତୁ, ଆମେ ମାଇକ୍ରୋସଫ୍ଟ ୱାର୍ଡ ଷ୍ଟାର୍ଟ କରିବା ତ କେଉଁ ବଟନକୁ ୟୁଜ୍ କରିକି ଷ୍ଟାର୍ଟ କରିପାରିବା? ଷ୍ଟାର୍ଟ, ଓକେ, ଷ୍ଟାର୍ଟ ବଟନକୁ ୟୁଜ୍ କରିକି ଆମେ ମାଇକ୍ରୋସଫ୍ଟ ୱାର୍ଡ ଷ୍ଟାର୍ଟ କରିପାରିବା। ନ୍ୟୁ ପ୍ରୋଗ୍ରାମ ଏଗୁଡ଼ା କିଛି ହେବନି। ଓକେ, 7 ନମ୍ବର କ'ଣ ରହିଛି? When you start MS Word, the opening document has the name as. Question କ'ଣ ପଚାରିଛି? ଯେତେବେଳେ ଆମେ MS Word start କରିବା, ଠିକ୍ ଅଛି, ଓପନିଂ ଡକୁମେଣ୍ଟର ନେମ୍ କ'ଣ ରହିଥାଏ? ମାନେ ଫାଷ୍ଟ ଯେଉଁ ଡକୁମେଣ୍ଟ ଆସେ ତାର ନାମ କ'ଣ ରୁହେ? ଡକୁମେଣ୍ଟ 1 ରୁହେ, ଠିକ୍ ଅଛି। ଡକୁମେଣ୍ଟ 1, ଡକ୍ 1 ଡକୁମେଣ୍ଟ ଖାଲି ନୁହେଁ, ୱାର୍କ ବୁକ୍ ବି ନୁହେଁ। MS Word ଆମେ ଯେଉଁ ଷ୍ଟାର୍ଟ କରୁ, ପ୍ରଥମ ଯେଉଁ ଡକୁମେଣ୍ଟଟା ଆସେ ଡକୁମେଣ୍ଟ 1 ତାର ନାମ ଥାଏ, ଠିକ୍ ଅଛି। ତାପରେ 8 number, what is the default file extension for all Word documents? ସମସ୍ତ ୱାର୍ଡ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ରୁହେ? ମାନେ ଆମେ ଯେଉଁ MS ୱାର୍ଡରେ ଯାହା ବି କିଛି କାମ କରୁ ତ କେଉଁ ଏକ୍ସଟେନସନରେ ଫାଇଲ୍ ସେଭ୍ ହୁଏ? ଡକ୍ ହେଇଯିବ, ଠିକ୍ ଅଛି, DOC। ତ ଏଟା ଡଟ୍ ଆସେ, ଠିକ୍ ଅଛି, ଡଟ୍ ଡକ୍ ଏକ୍ସଟେନସନରେ ୱାର୍ଡ ଡକୁମେଣ୍ଟ ସେଭ୍ ହୁଏ। ଓକେ, ତାପରେ 9 number, the first bar of MS Word is. MS ୱାର୍ଡର first bar କୁ କ'ଣ କୁହାଯାଏ? ମେନୁ ବାର, ଷ୍ଟାଟସ୍, ଟାଇଟିଲ୍ ନା ଫର୍ମାଟିଂ ଟୁଲ୍ ବାର? ଟାଇଟିଲ୍ ବାର ହେବ, ଅପସନ୍ ସି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। MS ୱାର୍ଡର ଫାଷ୍ଟ ବାରକୁ ଟାଇଟିଲ୍ ବାର କୁହାଯାଏ, ମେନୁ, ଷ୍ଟାଟସ୍, ଫର୍ମାଟିଂ ଟୁଲ୍ ବାର କିଛି ନୁହେଁ। ଓକେ, ଚାଲ next 10 number, editing a document that has been created means. ଦେଖନ୍ତୁ, ତ ଗୋଟିଏ ଡକୁମେଣ୍ଟକୁ ଆମେ ଏଡିଟ୍ କରିବା ମାନେ କ'ଣ? ସେଭିଂ କରିବା ନା, ପ୍ରିଣ୍ଟିଂ କରିବା ନା, ସ୍କାନିଂ କରିବା ନା, କରେକ୍ଟିଂ ଇଟ୍ ମାନେ ଠିକ୍ କରିବା, ଠିକ୍ ଅଛି। ଏଡିଟ୍ କରିବା ମାନେ କ'ଣ? କିଛି ଭୁଲ ହେଇଥିବ ତାକୁ ଠିକ୍ କରିବା ଏଡିଟ୍ କରିକି, ବାସ୍ କରେକ୍ଟିଂ ଇଟ୍ ହେବ। ଓକେ, 10 ନମ୍ବର ଡି ରାଇଟ୍ ହେଇଯିବ। ତାପରେ when computer users dash a document, they change its appearance. ଦେଖନ୍ତୁ, ତ ଗୋଟେ ଡକୁମେଣ୍ଟର ୟୁଜର କ'ଣ କରିଥାଏ ଯାହାଦ୍ୱାରା କି ତାର ଆପିଆରେନ୍ସଟା ଚେଞ୍ଜ ହେଇଥାଏ, ଠିକ୍ ଅଛି। ଏଡିଟ୍ କଲେ ଆମେ ଚେଞ୍ଜ କରିପାରିବା, କ୍ରିଏଟ୍, ସେଭ୍, ଫର୍ମାଟ୍ ନୁହେଁ। ମାନେ ଚେଞ୍ଜ କେମିତି କରିବା? କିଛି ଜିନିଷ ଆମେ ଏଡିଟ୍ କଲେ ଚେଞ୍ଜ କରିପାରିବା ନା ଆଉ, ଠିକ୍ ଅଛି। 12 number, in Word replace option is available on. MS ୱାର୍ଡରେ ରିପ୍ଲେସ୍ ଅପସନ୍ଟା କେଉଁଠି ଆଭେଲେବଲ୍ ରହିଥାଏ? ଏଡିଟ୍ ମେନୁରେ, ଠିକ୍ ଅଛି। MS ୱାର୍ଡରେ ରିପ୍ଲେସ୍ ଅପସନ୍ଟା ଏଡିଟ୍ ମେନୁରେ ଆଭେଲେବଲ୍ ରହିଥାଏ। ଫାଇଲ୍, ଇନସର୍ଟ, ଭ୍ୟୁ କିଛି ମାରିବେ ନାହିଁ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଆଖି ବୁଜିକି ଲାଇକ୍ କରନ୍ତୁ, ଠିକ୍ ଅଛି। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ which of the following is not an option of edit menu? ନିମ୍ନଲିଖିତ ମଧ୍ୟରୁ କେଉଁଟା ଏଡିଟ୍ ମେନୁର ଗୋଟେ ଅପସନ୍ ନୁହେଁ ପଚାରିଛି। କଟ୍, କପି, ପେଷ୍ଟ, ତ ଏ ତିନିଟା ଏଡିଟ୍ ମେନୁର ଅପସନ୍ ହେଇଯିବ, କିନ୍ତୁ ପେଜ୍ ସେଟଅପ୍ଟା ଏଡିଟ୍ ମେନୁର ଅପସନ୍ ନୁହେଁ। ଓକେ, ତାପରେ most of the editing tools are available under which menu? ତ ଅଧିକ ଏଡିଟିଂ ଟୁଲ୍ କେଉଁ ମେନୁ ଅଣ୍ଡରରେ ଆଭେଲେବଲ୍ ରହିଥାଏ? ଏଡିଟିଂ ଟୁଲ୍ଟା ଏଡିଟ୍ରେ ରହିବ ନା ଏଡିଟ୍ ମେନୁରେ, ଆଉ କେଉଁଠି ରହିବ? ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ଅଛି, ଆରାମସେ ହେବ। ତାପରେ to move to the beginning of a line of text, press the dash key. Question କ'ଣ ପଚାରିଛି ନା ଗୋଟେ ଲାଇନ୍ର ବିଗିନିଂକୁ ଆମେ କେମିତି ଯାଇପାରିବା, କେଉଁ କିକୁ ପ୍ରେସ୍ କରିକି ଯାଇପାରିବା, ଠିକ୍ ଅଛି। ବିଗିନିଂ ମାନେ ଆରମ୍ଭକୁ ଯିବା। To move to the beginning of a line of text. ଦେଖନ୍ତୁ, ଗୋଟିଏ ପେଜ୍ରେ କିଛି ବି ଲେଖା ହେଇଛି, ଠିକ୍ ଅଛି। ତ ଆମେ କ'ଣ କରିବା ନା ଏଇ ଆରମ୍ଭକୁ ଯିବା, ଠିକ୍ ଅଛି। ଧର ଏଇଠି ଅଛି ବା ଏଇଠି ଅଛି, କେମିତି ଯିବା? ହୋମ୍ କି ପ୍ରେସ୍ କରିକି ଆମେ ଆରମ୍ଭକୁ ଯାଇପାରିବା, ଠିକ୍ ଅଛି। 15 ନମ୍ବର ସି ରାଇଟ୍ ହେଇଯିବ।
ତାପରେ 16 number, which of the following is not a font style? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? ବୋଲ୍ଡ, ଇଟାଲିକ୍, ରେଗୁଲାର, ଏ ତିନିଟା ଗୋଟେ ଗୋଟେ ଫଣ୍ଟ ଷ୍ଟାଇଲ୍, କିନ୍ତୁ ସୁପରସ୍କ୍ରିପ୍ଟଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ଠିକ୍ ଅଛି। ତାପରେ portrait and landscape are, portrait ଏବଂ ଲ୍ୟାଣ୍ଡସ୍କେପ୍ କ'ଣ? ତ ଏଇ କ୍ୱେଶ୍ଚନଟା 2021ରେ ଯେଉଁ ARI ଅମିନ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ କ୍ୱେଶ୍ଚନଟା ଆସିଥିଲା। ଠିକ୍ ଅଛି, ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ। ପର୍ଟ୍ରେଟ୍ ମାନେ ଏମିତି ଲମ୍ବା ଟାଇପ୍ର। ଠିକ୍ ଅଛି, MS ୱାର୍ଡ଼ରେ ଯେତେ ବି ଡକୁମେଣ୍ଟ ବନଉ ସେଟା ପର୍ଟ୍ରେଟ୍ ଥାଏ। ଠିକ୍ ଅଛି, ଆଉ ଲ୍ୟାଣ୍ଡସ୍କେପ୍ ମାନେ ଏମିତି ଲମ୍ବା ଟାଇପ୍। ଓକେ, ଏ ଯେଉଁ କ୍ୱେଶ୍ଚନ ଆପଣମାନେ ଦେଖୁଛନ୍ତି ଏଟା ପାୱାର ପଏଣ୍ଟରେ ବନାଯାଇଛି, ତ ଏଟା ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ୍। ଠିକ୍ ଅଛି, ତ ଏ ଦୁଇଟା page orientation, option A right answer. Portrait, landscape ଏ ଦୁଇଟା page orientation, size, layout, margin କିଛି ନୁହେଁ। ତାପରେ to move to the text from its original position to another position without deleting it is called. Question କ'ଣ ପଚାରିଛି ଦେଖନ୍ତୁ ନା, ଏଇଠି କିଛି ଲେଖା ହେଇଛି। ଠିକ ଅଛି, ତ ମୁଁ ଚାହୁଁଛି ଆଉ ଗୋଟେ ଜାଗାକୁ ତାକୁ ନେବା ପାଇଁ। ଓକେ, ତ ମାନେ କିଛି ବି ଡିଲିଟ୍ କରିବିନି, କିନ୍ତୁ ଏଇ ଜାଗାକୁ କେମିତି ନେବି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ନେବି? କପି କରିକି ନେଇପାରିବି। ଏଠୁ କପି କରିବି, ଏଠି ପେଷ୍ଟ କରିଦେବି, କାମ ଶେଷ, କିଛି ଡିଲିଟ୍ କରିବା ପାଇଁ ପଡ଼ିବନି। ଓକେ, ତାପରେ for printing a document you have to put on. ତ ପ୍ରିଣ୍ଟିଂ ପାଇଁ ବା ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ ଆମେ କାହାକୁ ୟୁଜ୍ କରି କରିପାରିବା? ଦେଖନ୍ତୁ, ପ୍ରିଣ୍ଟରରେ କରିପାରିବା, ପ୍ରିଣ୍ଟ ଆଉଟଟା ପ୍ରିଣ୍ଟରରେ ବାହାରିବ, ମନିଟର, ସ୍କାନର କିଛି ନୁହେଁ। ଓକେ, ଇଜି କ୍ୱେଶ୍ଚନ୍ ଅଛି, ଆରାମସେ ହେବ। ଏମିତି କ୍ୱେଶ୍ଚନ୍ ଆସିଲେ ପରୀକ୍ଷାରେ ଆପଣମାନେ ଚୌକା ଛକା ମାରିକି ଆସିବେ। ତାପରେ 20, blinking point which shows your position in the text is called. ଦେଖନ୍ତୁ, ଗୋଟେ ପେଜରେ କିଛି ବି ଲେଖା ହେଇଛି। ଓକେ, ତ ଏଇଠି ଗୋଟେ ସିମ୍ବଲ ଏମିତି ବ୍ଲିଙ୍କ କରୁଥାଏ, ତ ସେଇ ତାକୁ କ'ଣ କୁହାଯାଏ? ତାକୁ କର୍ସର କୁହାଯାଏ। ଠିକ ଅଛି, ତ ଆମେ ଜାଣିପାରିବା କର୍ସର ଦ୍ୱାରା ଯେ ଆମେ ଏଇଠି ଅଛେ ବା ଏଇଠୁ ଆମେ ଲେଖିବା। ତାକୁ ବ୍ଲିଙ୍କର, ପୋଜିସନ, ଷ୍ଟେଟ୍ କିଛି କୁହାଯାଏନି। ତାପରେ 21, in MS Word the default alignment for paragraph is. ବଢ଼ିଆ କ୍ୱେଶ୍ଚନ ଗୋଟେ ପଚାରିଛି। ଦେଖନ୍ତୁ, MS ୱାର୍ଡରେ ପାରାଗ୍ରାଫ ସବୁ ଥାଏ, ଏମିତି ସବୁ ଲେଖା ହେଇଥାଏ। ଇଏ ଗୋଟେ ପାରାଗ୍ରାଫ, ତାପରେ ଆଉ ଗୋଟେ ପାରାଗ୍ରାଫ ଏମିତି ଷ୍ଟାର୍ଟ ହୁଏ, ତାପରେ ପୁଣି ଆଉ ଗୋଟେ ପାରାଗ୍ରାଫ ଏମିତି ଷ୍ଟାର୍ଟ ହୁଏ। ଠିକ ଅଛି, ତ ମାନେ ଆଲାଇନମେଣ୍ଟରେ ତାର କ'ଣ ଥାଏ? ଲେଫ୍ଟ ସାଇଡରୁ ରୁହେ ନା ରାଇଟ୍ ସାଇଡରୁ ରୁହେ ନା ସେଣ୍ଟର ରୁହେ ନା ଟପ୍ ବଟମ୍, କୋଉଠି ରୁହେ? ଲେଫ୍ଟରୁ ରୁହେ, ଲେଫ୍ଟ ସାଇଡରୁ। MS ୱାର୍ଡରେ ଆମେ ଯାହା ବି ଲେଖିବା ପାରାଗ୍ରାଫ ଗୁଡ଼ିକ ଏଇ ଲେଫ୍ଟ ସାଇଡରୁ ହବ। ଠିକ ଅଛି, 21 ଏ ରାଇଟ୍ ଆନ୍ସର ହେଇଯିବ। 22 number, where header appears. Header କୋଉଠି ରୁହେ? ଦେଖନ୍ତୁ, ଏଇଟା ଗୋଟେ ପେଜ MS ୱାର୍ଡରେ, ହେଡରଟା ଏଇଠି ଉପରେ ରୁହେ ହେଡର। ଠିକ ଅଛି, ଫୁଟରଟା ତଳେ ଆସିବ ଫୁଟର। ତ ହେଡର ପଚାରିଛି, ଟପ୍ ହେଇଯିବ, option A right answer. Okay, ତାପରେ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି। Keyboard shortcut for cut command. ଆଚ୍ଛା, କଟ୍ ପାଇଁ ସର୍ଟକଟ୍ କି କ'ଣ? କଟ୍ ପାଇଁ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏକ୍ସ ଦ୍ୱାରା ହେଇଯିବ, option D right answer. Control X ଦ୍ୱାରା କଟ୍ ହେଇପାରିବ। ଓକେ, 23 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। ତାପରେ 24, to increase the line spacing use the dash shortcut key. ଦେଖନ୍ତୁ, ଗୋଟେ ପେଜରେ କିଛି ବି ଲେଖା ହେଇଛି। ଠିକ ଅଛି, ତ ଲାଇନଟା ଏମିତି ଅଛି, ମୁଁ ଚାହୁଁଛି କି ଟିକେ ମାନେ ଗ୍ୟାପ୍ସ କରିବା ପାଇଁ, ଲାଇନ ମଧ୍ୟରେ ଟିକେ ଅଧିକ ଗ୍ୟାପ୍ସ କରିବା ପାଇଁ। ଠିକ ଅଛି, ତ ସେଇଟା କେମିତି ବଢ଼େଇ ପାରିବି, କେଉଁ ସର୍ଟକଟ୍ କି ଦ୍ୱାରା? କଣ୍ଟ୍ରୋଲ 5 ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ ଅଛି, ତ କଣ୍ଟ୍ରୋଲ 5 ଦ୍ୱାରା 1.5 ଲାଇନ୍ ସ୍ପେସ୍ ହେଇପାରିବ। ଆଉ ଯଦି କଣ୍ଟ୍ରୋଲ ସହିତ ମୁଁ 2 ପ୍ରେସ୍ କରିବି ତାହେଲେ ଡବଲ ଲାଇନ୍ ସ୍ପେସ୍ ହେଇଯିବ, ଡବଲ ଲାଇନ୍ ସ୍ପେସ୍ ହେଇଯିବ। ଠିକ ଅଛି, ମନେ ରଖନ୍ତୁ। ଚାଲ, 25, shortcut for displaying the full page as they are printed. ଆଚ୍ଛା, ସର୍ଟକଟ୍ କି ପଚାରିଛି କାହା ପାଇଁ ନା ଫୁଲ୍ ପେଜ୍ କାହାର ନା ଯେଉଁଟା ପ୍ରିଣ୍ଟ ହବ। ଓକେ, ତା ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ F2 ହେଇଯିବ, ଅପସନ୍ ବି ଏଠି ରାଇଟ୍ ଆନ୍ସର। ଠିକ ଅଛି, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି, ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। 26. The shortcut key to print document is? ଡକୁମେଣ୍ଟକୁ print କରିବା ପାଇଁ ସର୍ଟକଟ୍ କି କ'ଣ? ପ୍ରିଣ୍ଟ ପାଇଁ ସମସ୍ତେ ଜାଣିଛନ୍ତି, କଣ୍ଟ୍ରୋଲ ସହିତ ପି ମାରିଲେ ପ୍ରିଣ୍ଟ ହେବ, ଆଉ କ'ଣ? Option D right answer. Okay, ଚାଲ next, 27. Which is the shortcut key to display open dialog box? Display open dialog box ପାଇଁ shortcut key କ'ଣ? ବା open dialog box display କରିବା ପାଇଁ shortcut key କ'ଣ? F12 ନୁହେଁ, Shift F12, Alt F12 ନୁହେଁ, none of these ହେବ ଏଠି। ଠିକ୍ ଅଛି, ତ କଣ୍ଟ୍ରୋଲ ସହିତ ଓ ମାରିବା ପାଇଁ ପଡ଼ିବ। କଣ୍ଟ୍ରୋଲ ସହିତ ଓ ମାରିଲେ ଓପନ୍ ଡାଇଲଗ ବକ୍ସ ଡିସପ୍ଲେ ହେବ। ଠିକ୍ ଅଛି, ତ ଏଠି none of these ହେବ। ଚାଲ next. To undo the last work, we have to use which of the following Windows shortcut key? Undo ପାଇଁ shortcut key କ'ଣ? Undo ଆଉ ଗୋଟେ ଥାଏ redo। ଠିକ୍ ଅଛି, ଫର ଏକ୍ଜାମ୍ପଲ ମୁଁ ଏଠି କିଛି ବି ଲେଖିଥିଲି, ବାଇଚାନ୍ସ ଡିଲିଟ୍ ଅପସନରେ ମୋ ହାତ ବାଜିଗଲା ଆଉ ଡିଲିଟ୍ ହେଇଗଲା। ତ ମୁଁ ଚାହୁଁଛି ତାକୁ ପୁଣି ଆଣିବା ପାଇଁ ବ୍ୟାକ୍, କେମିତି ଆଣିବି? କଣ୍ଟ୍ରୋଲ ଜେଡ୍ ପ୍ରେସ୍ କଲେ ପୁଣି ଆସିଯିବ। ତାକୁ ଆଣ୍ଡୁ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଜେଡ୍, ରେଡୁ ପାଇଁ କଣ୍ଟ୍ରୋଲ ୱାଇ। ଠିକ୍ ଅଛି, ମନେ ରଖନ୍ତୁ, ରେଡୁଟା ମାନେ ପୁଣି ପଳେଇବ। ଏଇଟା ଯେଉଁଟା ଆସିଲା, କଣ୍ଟ୍ରୋଲ ୱାଇ ମାରିଲେ ପୁଣି ସେଟା ପଳେଇବ। ଓକେ, ତ 28 ନମ୍ବର ଏଠି ଡି ରାଇଟ୍ ଆନ୍ସର ହେଇଯିବ। ଚାଲ, shortcut key to go to last line in the document. ତ ଗୋଟେ ଡକୁମେଣ୍ଟରେ ଆମେ ଲାଷ୍ଟ ଲାଇନ୍କୁ କେମିତି ଯିବା, ତା ପାଇଁ ସର୍ଟକଟ୍ କି କ'ଣ? Control end, control plus end press କଲେ ଆମେ ଲାଷ୍ଟ ଲାଇନ୍କୁ ଯାଇପାରିବା। ଓକେ, ତାପରେ which of the following can be used to select the entire document? ଦେଖନ୍ତୁ, ଗୋଟିଏ ଡକୁମେଣ୍ଟରେ ଯାହା ବି ଲେଖା ହେଇଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ତ ମୁଁ ଚାହୁଁଛି ଏକା ସବୁକୁ କ'ଣ କରିବି ନା ସିଲେକ୍ଟ କରିବା ପାଇଁ। ଠିକ୍ ଅଛି, ତ କେଉଁ ସର୍ଟକଟ୍ କି ଦ୍ୱାରା ହେଇପାରିବ? କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କଲେ ପୁରା ଏଣ୍ଟାୟାର ଡକୁମେଣ୍ଟଟା ସିଲେକ୍ଟ ହେଇଯିବ। ଠିକ୍ ଅଛି, 30 ନମ୍ବର ଏ ଏଠି ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? To open a new file in MS Word, the shortcut key is? ତ ଗୋଟେ ନ୍ୟୁ ଫାଇଲ୍ ଓପନ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।